ଅନ୍ତିମ ଦିନରେ ମଧ୍ୟ ସ୍ୱାଭାବିକ ଚାଲିପାରିଲାନି ଗୃହ। 18ତମ ଲୋକସଭାର ଶୀତକାଳୀନ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଉଭୟ ଉଚ୍ଚ ସଦନ ଏବଂ ନିମ୍ନ ସଦନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଆଦାନୀ ପ୍ରସଙ୍ଗକୁ ନେଇ ହଙ୍ଗାମାରୁ ଆରମ୍ଭ ହୋଇଥିବା ସଂସଦର ଶୀତ ଅଧିବେଶନ ଆମ୍ବେଦକର ମୁଦ୍ଦାରେ ଜୋରଦାର ହଙ୍ଗାମା ଭିତରେ ଶେଷ ହୋଇଛି। ଆଜି ମଧ୍ୟ ଆମ୍ବେଦକର ବିବାଦ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲାକୁ ବିରୋଧ କରି ଇଣ୍ଡି ମେଣ୍ଟର ସାଂସଦମାନେ ସଂସଦ ଭବନ ବାହାରେ ପ୍ରତିବାଦ କରିଛନ୍ତି। ବିଜୟ ଚୌକରୁ ସଂସଦ ଭବନ ପର୍ଯ୍ୟନ୍ତ ରାହୁଲଙ୍କ ସମର୍ଥନରେ ପଦଯାତ୍ରା କରିଛନ୍ତି ବିରୋଧୀ ସାଂସଦ। ସେପଟେ ଏନ୍ଡିଏ ସାଂସଦମାନେ ମଧ୍ୟ ରାହୁଲଙ୍କୁ ବିରୋଧ କରି ସଂସଦ ଭବନ ବାହାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ଲୋକସଭାରୁ ନିଲମ୍ବିତ କରିବା ପାଇଁ ଦାବି କରିଛନ୍ତି ଶାସକ ଦଳର ସାଂସଦମାନେ। ନଭେମ୍ବର 25ରୁ ଆରମ୍ଭ ହୋଇଥିବା ସଂସଦର ଏହି ଶୀତକାଳୀନ ଅଧିବେଶନରେ ମୋଟ 20ଟି ବୈଠକ ବସିଛି। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ସର୍ବମୋଟ 105 ଘଣ୍ଟା ହିଁ ଗୃହ ଚାଲିପାରିଛି। ଚଳିତ ବର୍ଷର ଶେଷ ଅଧିବେଶନରେ ମୋଟ ଚାରୋଟି ବିଲ୍ ସଂସଦରେ ଉପସ୍ଥାପିତ ହୋଇଛି। ହେଲେ ଗୋଟିଏ ବି ବିଲ୍ ପାରିତ ହୋଇପାରିନାହିଁ। ଉପସ୍ଥାପିତ ଚାରୋଟି ବିଲ୍ ମଧ୍ୟରେ ରହିଛି ସବୁଠୁ ଚର୍ଚ୍ଚିତ ଏକ ଦେଶ ଏକ ନିର୍ବାଚନ ପାଇଁ ସମ୍ବିଧାନର 129 ବି ସଂଶୋଧନ ବିଲ୍। ଏହି ବିଲ୍କୁ ଅଧିକ ସମୀକ୍ଷା ପାଇଁ 39 ସଦସ୍ୟ ବିଶିଷ୍ଟ ଜେପିସି ନିକଟକୁ ପଠାଯାଇଛି। ଏହି କମିଟିରେ ଲୋକସଭାର 27 ଏବଂ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ସମେତ ରାଜ୍ୟସଭାରୁ 12 ସାଂସଦ ଚୟନ ହୋଇଛନ୍ତି। ସଂସଦର ଆଗାମୀ ଅଧିବେଶନରେ ଲୋକସଭାକୁ ନିଜର ରିପୋର୍ଟ ପ୍ରଦାନ କରିବ ଏହି ଯୁଗ୍ମ ସଂସଦୀୟ କମିଟି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।